ପ୍ଲେୟର୍ସଙ୍କ ପାଇଁ କଷ୍ଟମାଇଜ୍ଡ ଟେନିସ୍ ଟୁର୍ଣ୍ଣାମେଣ୍ଟ କରୁଛୁ। କଷ୍ଟମାଇଜ୍ଡ ଇନ୍ the sense, ଆପଣ ଦେଖିପାରୁଥିବେ ଯେଉଁ ମଝିରେ ଗୋଟେ ବଲ୍ ଅଛି, ରେଡ୍ ବଲ୍, ସେଇଟା 25% ବାଉନ୍ସ ହୁଏ ରେଗୁଲାର ବଲ୍ରୁ, ଅରେଞ୍ଜଟା 50% ବାଉନ୍ସ ହୁଏ, ଆଉ ଯେଉଁ ରେଡ୍ ଡଟ୍ ଅଛି ସେଇଟା 75% ବାଉନ୍ସ ହୁଏ। ବେସିକାଲି ଏ ବଲ୍ର ୟୁଜ୍ କରିବା କାରଣ ଏହା କି ରେଗୁଲାର ବଲ୍ସରେ କ'ଣ ହୁଏ, ପିଲାମାନଙ୍କୁ ଖେଳିବାକୁ ବହୁତ ଡିଫିକଲ୍ଟ ହୁଏ। ଛୋଟ ପିଲାମାନଙ୍କ ମୁଣ୍ଡ ଉପରୁ କେବେ ପଳାଏ କି ସେମାନେ ପ୍ରପର୍ ଷ୍ଟ୍ରୋକ୍ ମାରିପାରନ୍ତିନି, ହାତରେ ପେନ୍ ହୁଏ, because ସେ ବଲ୍ର ୱେଟ୍ ଅଧିକା ଥାଏ। ତ ସେଥିପାଇଁ ଗୋଟେ ୱେରେ ସେମାନେ
Become collaborators everywhere they go. And that is the one important aspect of this sports activities, where we don't think about in terms of individual, we think in
How to host such a new concept to start a
particular ଟୁର୍ଣ୍ଣାମେଣ୍ଟଟି ହେଉଛି, ସେଇଟା ଆଇଆଇଜି ସ୍ପୋର୍ଟସ୍ ଏକାଡେମୀ ତରଫରୁ ଆଉ ଓଡ଼ିଶା ଟେନିସ୍ ଆସୋସିଏସନ୍ ବ୍ୟାନର ଅଣ୍ଡରରେ ହେଉଛି, କେଟି ଗ୍ଲୋବାଲ ସ୍କୁଲ କ୍ୟାମ୍ପସରେ। ଏଇ ଟୁର୍ଣ୍ଣାମେଣ୍ଟଟା ୟୁନିକ୍ କାହିଁକି ଅଛି? କାହିଁକି ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଗୋଟେ କଷ୍ଟମାଇଜ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଠି ପିଲାମାନଙ୍କ ପାଇଁ ତାଙ୍କର ଯେଉଁ କୋର୍ଟଟି ଅଛି ସେଇଟା ଡିଫରେଣ୍ଟ ସାଇଜ୍, ପ୍ଲସ୍ ତାଙ୍କର ଯେଉଁ ବଲ୍ ଅଛି ସେଇଟା ଡିଫରେଣ୍ଟ ସାଇଜ୍, ଡିଫରେଣ୍ଟ ବାଉନ୍ସ ସହିତ। ଜେନେରାଲି କ'ଣ ହୁଏ କି ରେଡ୍ ବଲ୍ ଯେଉଁଟା ଅଛି, ଆପଣ ସାମ୍ନାରେ ଦେଖୁଛନ୍ତି, ରେଡ୍ ବଲ୍ଟା 25% ବାଉନ୍ସ ରେଗୁଲାର ବାଉନ୍ସ ଅପେକ୍ଷା। ଏଇଟା ହେଲା 50% ବାଉନ୍ସ, ଆଉ ଯେଉଁ ଗ୍ରୀନ୍ ଡଟ୍ ହେଲା 75% ବାଉନ୍ସ। ଏଇଭଳିଆ ବଲ୍ସ ଯେବେ ଆମେ ପିଲାମାନଙ୍କୁ ଖେଳଉଛେ, ତ ତାଙ୍କୁ ଏନକରେଜମେଣ୍ଟ ମିଳୁଛି, କାହିଁକି it is not difficult for them, କାହିଁକି ରେଗୁଲାର ବଲ୍ରେ ବହୁତ କଷ୍ଟ ହୁଏ ଖେଳିବା। ଛୋଟ ଛୋଟ ପିଲାମାନଙ୍କୁ ଏନକରେଜମେଣ୍ଟ ମିଳିପାରେନି, ସେମାନେ ମ୍ୟାଚେସ୍ ଖେଳିପାରନ୍ତିନି, ଓନ୍ଲି ପ୍ରଫେସନାଲ୍ କି ଭଲ ପିଲା ହିଁ ଖେଳନ୍ତି। ତ ଆମେ ଏଇ ଜାଗାରେ ଗ୍ରାସ୍ ରୁଟ୍ ଯଦି ଆମେ ଖେଳ ଡେଭଲପ୍ କରିବାକୁ ଚାହୁଁଛୁ, ତ ଆମକୁ ଗୋଟେ ଭିତ୍ତିଭୂମି ବି କ୍ରିଏଟ୍ କରିବାର ଅଛି, specifically for beginners, advanced beginners and intermediate players. ତ ତାଙ୍କ ପାଇଁ ଏଇ ଜିନିଷଟି ତିଆରି ହେବା ପାଇଁ ଆମେ ଏଇ ପର୍ଟିକୁଲାର ଟୁର୍ଣ୍ଣାମେଣ୍ଟଟି ଟେନିସ୍ରେ ଷ୍ଟାର୍ଟ କରୁଛୁ।
ବେସିକାଲି ଚିନ୍ମୟ ଯାହାଟା କହୁଛି ଏଠି ଭାଇ, ଟୁ ଆନ୍ସର୍ your question, ଏଇଟା ଯେଉଁମାନେ ପିଲା ବି ଖେଳୁଛନ୍ତି, 6 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ ପିଲା ଯେଉଁମାନେ ଖେଳୁଛନ୍ତି, ଠିକ୍ ଅଛି, କିନ୍ତୁ ଗୋଟେ ପଏଣ୍ଟରେ ସେମାନେ ସେଇଠି ରହିଯାଉଛନ୍ତି, ତାଙ୍କର କମ୍ପିଟିସନ୍ ସ୍ପିରିଟଟା ଡେଭଲପ୍ ହେଉନି। To develop their match temperament, competition spirit, ଏଇ ଟୁର୍ଣ୍ଣାମେଣ୍ଟ ତାଙ୍କୁ ବହୁତ ହେଲ୍ପ କରିବ। It is the main objective of the tournament, ଯେଉଁଟାକି ତାଙ୍କୁ ଆମେ ଆଉ ପୁଣି ଥରେ ତାଙ୍କୁ କମ୍ପିଟିସନ୍ ସ୍ପିରିଟ୍କୁ ଆଣିକି ଟେନିସ୍କୁ ଆମେ ତାଙ୍କୁ କଣ୍ଟିନ୍ୟୁ କରେଇ ପାରିବା। ନହେଲେ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। ବହୁତ ପିଲା ଖେଳିକି ଜଏନ୍ କରିବ, ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। ତେଣୁ this is the only platform ଯେଉଁଥିରେ କି ସେମାନେ ଖେଳିଲା ପରେ ତାଙ୍କର sports temperament, match temperament, competition ଟେମ୍ପରାମେଣ୍ଟଟା ତାଙ୍କୁ ଆଉ ଟିକେ ଆଗକୁ ବଢ଼େଇବ ଏବଂ ସେମାନେ କଣ୍ଟିନ୍ୟୁ କରିବେ ଟେନିସ୍ରେ। This is the main objective of this tournament perhaps.